ପେଟ ପାଇଁ କରୁଛି ଏଇ ବ୍ୟବସାୟ। ରାସ୍ତାକଡ଼ ହେଉଛି ମୋ ସାହାରା। ଦିନ ତମାମ ଏପରି ଦୋଳିରେ ବସି ବାଟରେ ଯାଉଥିବା ବାଟୋଇମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି ଦୋଳିରେ ବସିଥିବା ଯୁବକ। ଆକୃଷ୍ଟ ହେଉଛନ୍ତି ବାଟୋଇ। ଏଥିରେ ରୋଜଗାର ହେଉଛି। ଖୁସିରେ ରଜ ପର୍ବରେ ଘରକୁ ଦୋଳି ନେଉଛନ୍ତି। ଆପଣ ଦେଖୁଥିବେ ଏହି ଯୁବକଙ୍କୁ। ଏହି ଯୁବକଙ୍କ ଘର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଅଞ୍ଚଳରେ। ନା ସେ ଠିକ୍ସେ ଓଡ଼ିଆ କହିପାରୁଛନ୍ତି, ନା ଠିକ୍ସେ ଓଡ଼ିଆ ବୁଝିପାରୁଛନ୍ତି। ତଥାପି ହସ ହସ ମୁହଁରେ ବିକ୍ରି କରି ଚାଲିଛନ୍ତି ଦୋଳି। ବଞ୍ଚିବା ପାଇଁ ନିଜର ସଂଗ୍ରାମ ଜାରି ରଖିଛନ୍ତି। ଯାହା କିଛି ରୋଜଗାର ହେଉଛି, ସେଥିରେ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ପରିବାରର ପ୍ରତିପୋଷଣ ପାଇଁ ସଞ୍ଚିତ କରି ପଠାଇଥାନ୍ତି ଟଙ୍କା। ଘରେ ସମସ୍ତେ ଦୋଳି ବନାଇଥାନ୍ତି ଏହାକୁ, ଆଉ ଏହି ଦୋଳିକୁ ତିନି ଭାଇ ଭଉଣୀ ମିଶି ବିକ୍ରି କରିଥାନ୍ତି।
वो झूला वाला आदमी है, रजा ढोले वाले, आंध्र से आएंगे, इधर काम करते।
ये जो आप झूला जो बेच रहे हैं, उसका भाव कितना है?
हैं। एक पीस 100 वाला मिलेगा, 200 वाला, 150 वाला, अलग अलग रेट है। अच्छा क्वालिटी वाला 300 वाला, 250 वाला, ऐसे मिलेगा।
आप जो ये जो रास्ते में बेच रहे हैं, आपको गुजारा गुजारा हो जा रहा है?
हाँ, ये उधर रास्ते में बेच। हाँ, रोजा रोज इधर दुकान लगा दे।
ये कितने दिन से आप ये नहीं, ये जो शुरू किए हैं, कब से शुरू किए हैं?
वो एक महीना हो गया। आज शुरू किया, आज वो रजा का टाइम है ना, इसलिए आई है।
और पहले
पहला गांव चले जाए, रजा घाट में गांव चले जाए।
ଗରିବ ପରିବାରରେ ଜନ୍ମ। ବାପାଙ୍କର ଶରୀର ଠିକ୍ ଥିବା ବେଳେ ପରିବାରଟି ହସ ଖୁସିରେ ଥିଲା। ହେଲେ କିଛି ଦିନ ମଧ୍ୟରେ ସବୁକିଛି ବଦଳିଗଲା। ସବୁ ସ୍ୱପ୍ନ ଭାଙ୍ଗିଗଲା। ହଠାତ୍ ବାପାଙ୍କ ଦେହ ଅସୁସ୍ଥ ହେବାରୁ ବାପାଙ୍କର ମୃତ୍ୟୁ ହେଲା। ଏହାପରେ ଯୁବକଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଭାଙ୍ଗିଗଲା ହସ ଖୁସିର ସଂସାର। ଚିନ୍ତାରେ ପୁରା ପରିବାର ଥିବାବେଳେ ବାପାଙ୍କର ଏହି ବ୍ୟବସାୟଟିକୁ ଆରମ୍ଭ କରିଥିଲେ। ପ୍ରଥମେ କିଛି ଦୋଳି ତିଆରି କରି ଦୋଳି ବିକିବା ଆରମ୍ଭ କଲେ। ବେଶ୍ ଦି ପଇସା ରୋଜଗାର ହେଲା। ଏହି ଦୋଳି ବ୍ୟବସାୟ ପରେ ଅଦିନରେ ଝଡ଼ି ପଡୁଥିବା ପରିବାର ମୁହଁରେ ହସ ଖୁସି ଖେଳିଲା। ଆଉ ଏବେ ତିନି ଭାଇ ଭଉଣୀ ମିଶି ଚାରିଆଡ଼େ ବୁଲି ରାସ୍ତା କଡ଼ରେ ଏହିଭଳି ସଜବାଜ କରି ବିକ୍ରି କରୁଛନ୍ତି ଦୋଳି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାସ୍ତା କଡ଼ରେ ଦୋଳି ବିକୁଥିବା ଶ୍ରୀକାକୁଲମ ଅଞ୍ଚଳର ଆପନା ମାଇଲେପ୍ଲି। ଘରେ ସମସ୍ତେ ଏହି ଦୋଳି ବନାଇଥାନ୍ତି। ଆଉ ଏହି ଦୋଳିକୁ ବିଭିନ୍ନ ରାଜ୍ୟକୁ ତିନି ଭାଇ ଭଉଣୀ ଗସ୍ତ କରି ଏଭଳି ରାସ୍ତା କଡ଼ରେ ବିକ୍ରି କରିଥାନ୍ତି। ସ୍ୱାଭିମାନ ଜୀବନଯାପନ ଶୈଳୀରେ ବସବାସ କରୁଛନ୍ତି ଏହି ତିନି ଜଣ। ଏଭଳି ପ୍ରୟାସରେ ଦୋଳି ବିକ୍ରି କରି ଅନ୍ୟମାନଙ୍କୁ ଦେଉଛନ୍ତି ପ୍ରେରଣା, ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ମୟୂରଭଞ୍ଜରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।